ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦିନକୁ ଦିନ କରୋନା ଗ୍ରାଫ ଉପର ମୁହାଁ ହେବାରେ ଲାଗିଛି। ଏବେ ପ୍ରତିଟି କ୍ଷେତ୍ରରେ ସତର୍କ ରହିବାକୁ ପଡୁଥିବା ବେଳେ ଏହି କିଲର କରୋନା ଧୀରେ ଧୀରେ ସବୁ ଦେଶକୁ ବ୍ୟାପିଗଲାଣି। ସମସ୍ତେ ସବୁ କିଛି ଜାଣିବା ପରେ ମଧ୍ୟ ସମସ୍ତେ ଚୁପ୍। ନା ଏହାକୁ ରୋକାଯାଇ ପାରୁଛି, ନା କରୋନା ମୃତକଙ୍କୁ ରକ୍ଷା କରାଯାଇପାରୁଛି। ଦିନକୁ ଦିନ ଏହି କରୋନାରେ ଲଗାମ ଲାଗୁନଥିବା ବେଳେ ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ଲୋକ ଏହି ମହାମାରୀରେ ପ୍ରାଣ ହରାଉଛନ୍ତି। ତେବେ ବିଶ୍ୱରେ ତାଣ୍ଡବ ରଚୁଥିବା ଏହି ମହାମାରୀ କରୋନା ଭାଇରସ ଏବେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସହ ଲକ୍ଷାଧିକ ଲୋକଙ୍କ ମୃତ୍ୟୁର କାରଣ ପାଲଟିଛି। ତେବେ ଏହାରି ଭିତରେ ବିଶ୍ୱରେ 1,69,17,714 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 6,63,942 ଜଣ ମୃତ୍ୟୁବରଣ କରିଛନ୍ତି। ଦେଖିବାକୁ ଗଲେ ଆମେରିକାରେ ମଧ୍ୟ ସ୍ଥିତି ଅତି ଜଟିଳ ହୋଇପଡ଼ିଛି, ଯାହାଫଳରେ 44 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ବିଶ୍ୱରେ ତୃତୀୟ ରାଷ୍ଟ୍ର ଭାବେ ପରିଗଣିତ ଭାରତରେ 15,35,335 ଜଣ ଏହି ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି 34,252ଟି ଜୀବନ ଯାଇଛି। ତେବେ ସବୁ ଦେଶ ଏହି କରୋନାରୁ ମୁକ୍ତି ପାଇବା ପାଇଁ ଲାଗିପଡ଼ିଥିବା ବେଳେ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ ଟିକାକୁ ନେଇ ଏବେ ଆଶା ବଢ଼ିବାରେ ଲାଗିଛି। ଏହି ଟିକା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଅଗଷ୍ଟ ମାସ ପ୍ରଥମ ସପ୍ତାହ ସୁଦ୍ଧା ଭାରତରେ ଏହାର ପରୀକ୍ଷା ହେବ। ଏଥିପାଇଁ ପାଞ୍ଚଟି ସ୍ଥାନ ଚିହ୍ନଟ କରାଯାଇଛି। 5000 ଲୋକଙ୍କ ଉପରେ ଏହା ପ୍ରୟୋଗ କରାଯିବ। ସେପଟେ ମଡେର୍ନା ଓ ଫାଇଜର ଭଳି କିଛି ଫାର୍ମା ସଂସ୍ଥା ଚଳିତ ବର୍ଷ ଟିକା ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଭାରତରେ ଅକ୍ସଫୋର୍ଡ ଟିକାର ଗଣପରୀକ୍ଷା ପାଇଁ ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଦ୍ୱାରା ପାଞ୍ଚଟି ସ୍ଥାନ ଚୟନ କରାଯାଇଛି। ପରେ ଭାରତୀୟଙ୍କ ଶରୀରରେ ଏହାର ପ୍ରଭାବ ଦେଖିବା ପରେ ହିଁ ଆଗାମୀ ନିଷ୍ପତ୍ତି ନିଆଯିବ। ସେହିପରି 18ରୁ 55 ବର୍ଷୀୟ ସୁସ୍ଥ ବ୍ୟକ୍ତିଙ୍କ ଶରୀରରେ ଏହାର ପରୀକ୍ଷା କରାଯିବ। ତେବେ ଦେଶରେ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକା ଥିବା ବେଳେ ଏହା କରୋନା ମ୍ୟାପ୍ରେ ସର୍ବୋଚ୍ଚ ସ୍ଥାନରେ ରହିଛି। ପରେ ପରେ ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଥିବାବେଳେ 15 ସ୍ଥାନରେ ଓଡ଼ିଶା ରହିଛି। ତେବେ ଓଡ଼ିଶାର ସ୍ଥିତି ମଧ୍ୟ ଅତି ଜଟିଳ ହେବାରେ ଲାଗିଥିବା ବେଳେ ପ୍ରତିଦିନ 1000ରୁ ଉର୍ଦ୍ଧ୍ୱ ଲୋକ ଏହି ମହାମାରୀରେ ଆକ୍ରାନ୍ତ ହେଉଛନ୍ତି। ତେବେ ପୂର୍ବପରି ଆଜି ମଧ୍ୟ ରାଜ୍ୟରେ 1064 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 29,175କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏମାନଙ୍କ ମଧ୍ୟରୁ 406 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 662 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାପଡ଼ିଛି। ତେବେ ଆଜି ଚିହ୍ନଟ ହୋଇଥିବା ସମସ୍ତ କରୋନା ଆକ୍ରାନ୍ତ 28ଟି ଜିଲ୍ଲାରୁ ବୋଲି ଜଣାପଡ଼ିଛି। ତେବେ ପ୍ରତିଥର ପରି ଆଜି ମଧ୍ୟ ପାଞ୍ଚ ଜଣଙ୍କ ଜୀବନ ନେଇଛି କରୋନା। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 159କୁ ବୃଦ୍ଧି ପାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।